ଆକ୍ସନ ମୋଡରେ ଓଡ଼ିଶା ପୋଲିସ। ବେଆଇନ ଚାନ୍ଦା ଆଦାୟ କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପୋଲିସ ଡିଜି ୱାଇବି ଖୁରାନିଆଙ୍କ କଡ଼ା ନିଷ୍ପତ୍ତି। ଏଣିକି ବେଆଇନ ଭାବରେ ଚାନ୍ଦା ମାଗିଲେ ସିଧା ଯିବେ ଜେଲ୍। ସମସ୍ତ ଏସିପିଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ଆଉ ସବୁଠାରୁ ବଡ଼ କଥା ହେଲା, ପାର୍ବଣ ଋତୁରେ ନିରାପତ୍ତା ଓ ସୁରକ୍ଷାକୁ ମଧ୍ୟ ଧ୍ୟାନ ଦିଆଯାଇଛି। ବିଭିନ୍ନ ସ୍ଥାନରେ ପୋଲିସର ପେଟ୍ରୋଲିଂ କରାଯିବ ଏବଂ ସମ୍ବେଦନଶୀଳ ସ୍ଥାନରେ ଲାଗିବ ସିସିଟିଭି। ଏହା ସହ ପୂଜା ପାର୍ବଣରେ ଡିଜେ ଉପରେ ମଧ୍ୟ ରୋକ ଲଗାଯିବ। 10ଟା ପରେ ଆଉ ବାଜି ପାରିବନି ଡିଜେ। ଏହାଛଡା ସବୁଠାରୁ ବଡ଼ କଥା ହେଲା, ଭଗବାନଙ୍କର କୌଣସି ବିକୃତ ମୂର୍ତ୍ତି ମଧ୍ୟ କରାଯିବ ନାହିଁ। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଜ୍ୟୋତି ଯୋଡ଼ି ହୋଇଛନ୍ତି। ଜ୍ୟୋତି, ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ଡିଜିଙ୍କର ଯୋଉ କଡ଼ା ନିର୍ଦ୍ଦେଶ ରହିଛି, ଲାଗୁଛି ଏଥର ପାର୍ବଣ ଋତୁ ସୁରୁଖୁରୁରେ କଟିବ?
ଦେଖନ୍ତୁ, ଯୋଉ ପାର୍ବଣ ଋତୁ ଗଣେଶ ପୂଜାଠୁ ଆରମ୍ଭ ହୁଏ, ଆଉ ଏଇ ପାର୍ବଣ ଋତୁକୁ କମିଶନରେଟ ପୁଲିସ ଗୋଟେ ଗୁରୁ ଦାୟିତ୍ୱ ବୋଲି ମାନେ, କାହିଁକି ନା ପୂର୍ବରୁ ଆପଣ ପୂର୍ବ ବର୍ଷ ଆପଣ ଦେଖିଛନ୍ତି କୋଉଭଳି ଭାବରେ ଅପରାଧୀ ମାନଙ୍କର ଯୋଉ ଘଟଣା ଯୋଉ ଚାଲୁଥିଲା, ସେତେବେଳେ କମିଶନରେଟ ପୁଲିସର ମୁଣ୍ଡ ବ୍ୟଥା ହେଇଥିଲା କୋଉଭଳି ଭାବରେ ଅପରାଧୀକୁ କମେଇବ। ଆଉ ଯୋଉ ପାର୍ବଣ ଋତୁ ରହିଛି ଦୁର୍ଗା ପୂଜା ପର୍ଯ୍ୟନ୍ତ, ଆପଣ ବଡ ଜିନିଷ ହଉଛି ଯେ ଚାନ୍ଦା, ବେଆଇନ ଭାବରେ ଚାନ୍ଦା ଆଦାୟ କରିବା, ଇଏ ଗୋଟେ ବଡ ପୂର୍ବ ବର୍ଷ ଗୋଟେ ବଡ ଘଟଣା ହେଇଥିଲା। ତାକୁ ନେଇ ଅଭିଯୋଗ ମଧ୍ୟ ହୋଇଥିଲା। ଅଭିଯୋଗ ପରେ 2 ଦିନ ପୂର୍ବରୁ ହାଇକୋର୍ଟ ମଧ୍ୟ ଏଥିରେ ଶୁଣାଣି କରିଛନ୍ତି ଯେ ବେଆଇନ ଭାବରେ ଜବରଦସ୍ତ କେହି ଚାନ୍ଦା ଆଦାୟ କରିପାରିବେ ନାହିଁ, କାହିଁକି ନା ଏବେ ନିକଟରେ ଗଣେଶ ପୂଜା ରହିଛି, ତାପରେ ଆପଣଙ୍କର ଦୁର୍ଗା ପୂଜା ରହିଛି। ତା ପାଇଁ ବି ଏବେ ଡିଜି କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସବୁ ଉପରସ୍ଥ ଅଧିକାରୀ ଏସପି ମାନଙ୍କୁ ଧରି ବୈଠକ କରିଥିଲା। ବୈଠକରେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କୋଉଭଳି ଭାବରେ ଇଏ ପାର୍ବଣ ଋତୁକୁ ଜବରଦସ୍ତ ଚାନ୍ଦା ମାଗିବାଠୁ ଆରମ୍ଭ କରିକିରି ଅପରାଧୀ ମାନଙ୍କୁ କେମିତି ସଜାଗ କରାଯାଇ ପାରିବ, ଆଉ ଯୋଉ କମିଶନରେଟ ପୁଲିସ ଯୋଉ we care ଆଉ we dare ନାରା ଦିଏ, ତାକୁ କେମିତି ଦୃଷ୍ଟିରେ ରଖିପାରିବ, ଇଏ ଗୋଟେ ବଡ କଥା ଆମେ କୁହାଯାଇ ପାରିବ, ଡିଜି ନିର୍ଦ୍ଦେଶ ଦେଇଛନ୍ତି।
ଯଦି ଯେଉଁଭଳି ଭାବରେ ଆମେ ଦେଖିଛୁ ପୂର୍ବରୁ ଦୋକାନ ବଜାରରେ ଚାନ୍ଦା ମଗାଯାଏ ଏବଂ ରାସ୍ତାରେ ଗଲାବେଳେ ଗାଡି ମାନଙ୍କୁ ଯୋଉଭଳିଆ ଅଟକେଇକି ଚାନ୍ଦା ମଗାଯାଏ, ଇଏ ଗୋଟେ ପ୍ରକାର ଯୋଉଭଳିଆ ଗାଡି ଚାଳକ ମାନେ ହଇରାଣ ହୁଅନ୍ତି, ତାପରେ ଗୋଟେ ପ୍ରକାର ରୋକ ଲଗାଯାଇ ପାରିବ ଆମେ କହିପାରିବା।
ନିଶ୍ଚିତ, ଆପଣ ପୂର୍ବରୁ ଦେଖିଛନ୍ତି ଯେ ଯୋଉ ଆପଣ ଭୁବନେଶ୍ୱର ଯଦି କହିବେ, 6000ରୁ 7000 ରହିଛି ମେଢ ରହିଛି, ସେ ଜାଗା ମାନଙ୍କରେ ବିଭିନ୍ନ କମିଟି ମଧ୍ୟ ରହିଛି। ସେ କମିଟି ମାନଙ୍କୁ ଡିଜି ନିର୍ଦ୍ଦେଶ ଦେଇଛନ୍ତି ଯେ କମିଟି ମାନଙ୍କୁ ଆଇନ ବିଷୟରେ ଜଣାଇ ଦିଆଯିବ, କୋଉ କୋଉ ଆଇନକୁ ଦୃଷ୍ଟିରେ ସିଏ ରଖିବେ, କାହିଁକି ନା ମୁଖ୍ୟ ଜିନିଷ ହଉଛି ଛକ ମାନଙ୍କରେ ଯୋଉ ଗାଡି ଅଟକା ଯାଇ ଯୋଉ ଚାନ୍ଦା ମଗା ଯାଉଥିଲା, ତାର ବି ଏକ ରୋକ ଲାଗିବ। ଡିଜି ୟାକୁ ନିର୍ଦ୍ଦେଶ ଦେଇଛନ୍ତି ଏସପି ମାନଙ୍କୁ। ବିଶେଷ କରିକି ଗାଁ ଗହଳି ମାନଙ୍କରେ ଇଏ ଗାଡି ଅଟକା ଯାଇ ଚାନ୍ଦା ମଗାଯାଏ, ତ ଗାଁ ମାନଙ୍କରେ ବି ଇଏ ରୋକ ଲାଗିବ ବୋଲି ଆଶା ରହିଛି।
ଯଦି ଯେଉଁଭଳି ଭାବରେ ଡିଜିଙ୍କର କଡ଼ା ସୂଚନା ରହିଛି, ଡିଜେ ଉପରେ ରୋକ ଲଗାଯାଇଛି, 10ଟା ପରେ ଡିଜେ ବାଜିବନି ଏବଂ ସବୁଠାରୁ ବଡ କଥା ହେଉଛି ଭଗବାନଙ୍କର ଯୋଉଭଳିଆ ମୂର୍ତ୍ତି, ବିକୃତ ମୂର୍ତ୍ତି ତିଆରି କରାଯାଉଛି, ତାପରେ ମଧ୍ୟ ରୋକ ଲଗାଯାଇଛି। ଲାଗୁଛି କୋଉଠି ନା କୋଉଠି ପାର୍ବଣ ଋତୁ ଏଥର ଫିକା ପଡିବ କି?
ନିଶ୍ଚିତ ଭାବରେ ଆପଣ ଦେଖିଥିବେ, ପୂର୍ବ ବର୍ଷ ବି ଡିଜି ନିର୍ଦ୍ଦେଶ ଦେଇଥିଲେ ଯେ ସିସିଟିଭି ଲାଗିବ। ଗୋଟେ ବଡ ଜିନିଷ ହଉଛି ସିସିଟିଭି ଲାଗିବା ପାଇଁ ବି ନିର୍ଦ୍ଦେଶ ଦେଇଥିଲେ, ଆଉ ତାକୁ ବି ଏଥର ଦୃଷ୍ଟିରେ ରଖିଛନ୍ତି। ସିସିଟିଭି ସବୁ ମେଢ, ଯୋଉ ଯୋଉ ଜାଗାରେ ଲୋକମାନଙ୍କର ଭିଡ ଲାଗେ, ସେଇ ଜାଗା ମାନଙ୍କରେ ଏବେ ସିସିଟିଭି ଲାଗିବ। ଆଉ ମୁଖ୍ୟ କଥା ହଉଛି ସବୁ ମେଢ ପାଖରେ ଏବେ ପୁଲିସ ପ୍ରଶାସନ ଦୃଷ୍ଟିରେ ରଖିବ କେମିତି ପୁଲିସ ମୁତୟନ କରିବେ, ଅପରାଧୀ ମାନଙ୍କର ଯୋଉ କାର୍ଯ୍ୟକଳାପ ରହିଛି ତାକୁ କମ କରାଯାଇ ପାରିବ। ଆଉ ଗୋଟେ ବଡ କଥା ହଉଛି, ଆପଣ ଯୋଉ କହିଲେ ଡିଜେ କଥା, ଇଏ ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ତାକୁ ପୂର୍ବ ବର୍ଷ ବି 10ଟା ପରେ ଡିଜେ ବାଜି ପାରିବ ନାହିଁ, ଆଉ ଡିଜେ ବି ପୂର୍ବ ବର୍ଷ ବନ୍ଦ କରାଯାଇଥିଲା। ତାକୁ ବି ଦୃଷ୍ଟିରେ ରଖିକି ବୈଠକରେ ଡିଜି ନିର୍ଦ୍ଦେଶ ଦେଇଛନ୍ତି 10ଟା ପରେ କୌଣସି ଡିଜେ ବାଜି ପାରିବ ନାହିଁ, ଆଉ ଯୋଉମାନେ ଉତ୍କର୍ଷ ସାଉଣ୍ଡ କରିକି ବଜାଉଛନ୍ତି ତାକୁ ବି ରୋକ ଲଗାଯାଇ ପାରିବ।
ଯଦି ଶେଷ ପ୍ରଶ୍ନ ପଚାରିବି, ଯେତେବେଳେ ପାର୍ବଣ ଋତୁ ଆସେ ସେତେବେଳେ ଦେଖାଯାଏ ପୋଲିସ ପ୍ରଶାସନ, ଡିଜି ସେତେବେଳେ ତତ୍ପର ହୋଇ ଉଠନ୍ତି। ଯଦି ଏଭଳି ଘଟଣା ବାରମ୍ବାର ଘଟୁଛି, ଏଭଳି ସମସ୍ୟା ବାରମ୍ବାର ଉପୁଜୁଛି, ଯଦି ସବୁବେଳେ ଏଭଳି ଘଟଣା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏ ବା ପୋଲିସ ତତ୍ପର ହୋଇ ଉଠେ, ଓଡ଼ିଶାର ଅପରାଧ ସଂଖ୍ୟା କମିବ ମଧ୍ୟ ଆମେ କହିପାରିବା?
ନିଶ୍ଚିତ ଭାବରେ, ଯେହେତୁ ପାର୍ବଣ ଋତୁ ଗୋଟେ ତିନି ଚାରିଟି ପର୍ବ ରହୁଛି, ସେ ପର୍ବ ମାନଙ୍କରେ ଅଧିକ ଭିଡ ଲାଗେ, ଯୋଉ ଦୂର ଦୂରାନ୍ତରେ ରହିଥାନ୍ତି, ଚାକିରି କରିବାକୁ ଯାଇଥାନ୍ତି, ସେମାନେ ବି ତାଙ୍କ ପରିବାର ଲୋକଙ୍କ ସହ ବୁଲିବାକୁ ଯାଇଥାନ୍ତି। ସେଥିପାଇଁ ଏ ପାର୍ବଣ ଋତୁରେ ବିଶେଷ କରିକି କମିଶନରେଟ ପୋଲିସ ଆଉ ପୋଲିସ ଡିଜିପି ଇଏ ପୁରା କମିଶନରେଟ ପୋଲିସ ଆପଣ ଦେଖିବେ ତତ୍ପର ହୋଇ ପଡନ୍ତି, କାହିଁକି ନା ବହୁତ ଭିଡ଼ ଲାଗିଥାଏ। ଆଗକୁ ଦୁର୍ଗା ପୂଜା ମଧ୍ୟ ରହିଛି, ସେଥିପାଇଁ ତତ୍ପର ରହିଥାନ୍ତି। କିନ୍ତୁ ମୁଖ୍ୟ କଥା ହଉଛି, ଯୋଉଭଳି ଭାବରେ ଏବେ ବୈଠକ ବସୁଛି, ପାର୍ବଣ ଋତୁ ପାଇଁ ଯୋଉ ବୈଠକ ବସୁଛି, ଯୋଉ କଥା ଆପଣ କହିଲେ ପୂର୍ବରୁ, ଯେମିତି ଅପରାଧୀ ମାନଙ୍କର କାର୍ଯ୍ୟକଳାପ ବଢୁଛି, ଯଦି ଡିଜିପି ଯଦି ଏମିତି ବୈଠକ ବସାନ୍ତେ, ଆଲୋଚନା କରନ୍ତେ, ସମୀକ୍ଷା କରନ୍ତେ, ଓ ହୁଏତ କ୍ରାଇମ ସଂଖ୍ୟା, ଅପରାଧୀ ସଂଖ୍ୟା, ଅପରାଧ ସଂଖ୍ୟା କମି ଯାଇପାରେ। କାହିଁକି ନା ସରକାର ଏଠି ଜିରୋ ଟଲରାନ୍ସ କଥା କହୁଛନ୍ତି, ତାହା ଏକ ବଡ କଥା। ଯଦି ବାରମ୍ବାର ଏମିତି ବୈଠକ ବସେ, ତାହେଲେ ଅପରାଧୀ ମାନଙ୍କର ବି ଗୋଟେ ରୋକ ଲଗାଯାଇ ପାରିବ ତାଙ୍କର।
ବହୁତ ବହୁତ ଧନ୍ୟବାଦ ଜ୍ୟୋତି, ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଜ୍ୟୋତି ଯୋଡ଼ି ହେଇଥିଲେ, ଯେ ଅଧିକ ସୂଚନା ଦଉଥିଲେ। ରହୁଛୁ, ନମସ୍କାର।